ହାଇୱା ଭିତରୁ ଚାଳକ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଜିରୋ ପଏଣ୍ଟ ନିକଟରେ ଏକ ଲୋଡ୍ ଥିବା ହାଇୱା ଗାଡ଼ି OD 14 Q 7917 ବହୁ ସମୟ ଧରି ଚାଳକ ଗାଡ଼ି ଭିତରେ ବସି ରହିଥିବା ଦେଖି ଅନ୍ୟ ଗାଡ଼ି ଚାଳକମାନେ ଓ ସ୍ଥାନୀୟ ବାସିନ୍ଦା ସନ୍ଦେହ କରି ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଶ୍ରୀ ଅଶୋକ କୁମାର ବେହେରା ତାଙ୍କ ଦଳବଳ ସହ ହାଇୱା ନିକଟରେ ପହଞ୍ଚି ଗାଡ଼ି ଭିତରୁ ଚାଳକକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ, ଯେଉଁଠି ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଚାଳକ ଜଣକ ଖଡ଼ଗେଶ୍ୱର ମହାନ୍ତ, 35 ବର୍ଷ ଓ ତାଙ୍କ ଘର ରାଉରକେଲାରେ ହୋଇଥିବା ବେଳେ ତାଙ୍କ ଘରେ ସ୍ତ୍ରୀ ଶୋଭା ମହାନ୍ତ ଓ 4 ଆଉ 2 ବର୍ଷର ପୁଅ ଝିଅ ରହିଛନ୍ତି। ଗାଡ଼ି ମାଲିକ ବିଶ୍ରା ରାଉରକେଲାର ଶମ୍ଭୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। Bureau report, Biplab news.